ରାବଣ ଶୋଇପଡ଼ିଛି, ବର୍ଷା ହେଲା, ଶୋଇପଡ଼ିଲା।
ମାଇକରେ ପାଣି
ଉଠିବ।
ଏଇ ତା ଗାଣ୍ଡେ ନିଆଁ ଲାଗିଲେ ଉଠିବ।
ପଶିଗଲା, କଣ ହେଲା?
ଜୟ ଶ୍ରୀରାମ।
ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚରମଣ ସେଇ ଏକମାତ୍ର ମାନସ। ତ ଆଜି ହେଉଛି ରାବଣପୋଡ଼ି। ଦେଖିପାରୁଥିବେ ଖଣ୍ଡ ଗୋଟେ ଗାମୁଛା ମୁଁ ପକେଇ ସାରିଲୁଣି, ସେଠି ଗାମୁଛା ଦିଆହେଉଛି। ଏପଟେ ଆସିଲାଣି, ହଁ ଗୋଡ଼ ଉଠିବ ଆସିଲାଣି। ସେପଟେ ରାମ ଲକ୍ଷ୍ମଣ ସୀତା ନା ସୀତା ହଉନି, ସବୁ ହଉଛନ୍ତି। ଦେଖିବାକୁ କଣ କଣ ହଉଛି। ଚାଲେ।
ସେଠି କାଇଁ ସେ ବଇଛି? ଏପଟକୁ ନେଇ
ବର୍ବାଦ ବର୍ବାଦ ବର୍ବାଦ
ଦେଖିପାରୁଛନ୍ତି କିଭଳି ଭାବରେ ବର୍ଷାର ପ୍ରଭାବ ପଡିଛି ମହାବୀର ପୀଠରେ।
ବର୍ବାଦ। ପାଣି ଦେଖାଇ ସାରିଲାଣି, ସବୁ ବର୍ବାଦ।
ର ଗୋଟେ ନ୍ୟୁଜ ହବ।
ନ୍ୟୁଜ। ହଁ।
ହ୍ୟାଲୋ ଭାଇ, ନମସ୍କାର। ଆପଣ ଦେଖିପାରୁଛନ୍ତି ବୋକାଚୋଦା ମାନସ। ଆପଣ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେନି, ଯଦି ବି କରୁଛନ୍ତି ବାଧ୍ୟରେ କରନ୍ତୁ। ଦେଖିପାରୁଥିବେ ଆଜି ବର୍ଷାର ପ୍ରଭାବରେ କିଭଳି ଭାବରେ ଆମର ହନୁମାନ ପୀଠରେ ପାଣି ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ହଁ।
ମାନସଙ୍କ ସହିତ ପ୍ରତିକ୍ରିୟା ନବା, କଣ ହେଇଛି ପ୍ରକୃତରେ, କଣ ହେଇଛି ମାନସ, ଯାହା ଫଳରେ ଭାଇ ତମର ମଞ୍ଚୁରିଆନ ଆଜି ବେପାର ହବଟି?
ଭାଇ ଦେବେ, ଭାଇ ଦେବେ, ଭାଇ ଦେବେ, ଭାଇ ଦେବେ, ଭାଇ ଦେବେ।
ମଞ୍ଚୁରିଆନ ବେପାର ହବ?
କରିବା, ଏମିତି ପାଣି ଫାଣି ହେଇଯାଇଛି, ଆଉ କଣ କରିବା?
ଆମେ ବୁଝିପାରୁଛୁ ସମସ୍ତଙ୍କର କିଛି ନା କିଛି ତ ରହିଛି ବେପାର, କିନ୍ତୁ ଆଜି ଲସ୍ ହେଇଯାଇଛି। ଦେଖିପାରୁଛନ୍ତି ରାବଣ ଦେଖା ନାହାନ୍ତି, ରାବଣ ହିଁ ନାହାନ୍ତି
ରାବଣ ଶୋଇ ପଡିଛନ୍ତି।
ଏଠି। ସିପୁନ ଇଏ 6ଟାରୁ ବାହାରିକି ଆସିକି ଏଠି ଫଟୋ ଉଠାଉଛନ୍ତି।
ପାଣିକୁ ଟିକେ ଦେଖାନ୍ତୁ। କଣ କରିବା ପରିସ୍ଥିତି।
ଏଇ ଟୋକା ନଚା ହବ ନାଇଁ କି?
ବାଜିବ, ଟୋକା ନାଚିବ।
ନା ନା, ରାବଣ ନାଚିବ ଆଜି, ସିଏ ଆଇଛି ମାନେ ନାଚିବାର।
ସେ ଯାହା ହଉଛି ହଉ।
କଣ ପାଇଁ ବର୍ଷା ହେଲା କାହିଁ?
ରାବଣ ଗୋଟେ କିଏ ହେଇକି ଆଇଛି ବା?
କଣ ପାଇଁ ବର୍ଷା ହେଲା କାହିଁ?
ରାବଣ ଗୋଟେ କିଏ ହେଇକି ଆଇଛି?
ହନୁମାନ ମନ୍ଦିର ସେ ଯାଇ ବସିବ ରାବଣ।
ରାବଣ ଗୋଟେ ଦିହଁ ତିଆରି କରିଦେଇଛନ୍ତି। କିଏ ତିଆରି
ସିଏ ଯାଇକି ବସିବ ସେଠି।
ଏବେ
ନା, ଜମା ନୁହେଁ। ସିଏ ଆମେ ପିଟି
ସବୁ
ମାନେ
ଟୋକା ନାଚିବ।
ହଁ।
ରାବଣପୋଡ଼ି ହବ।
ହବ।
ରାବଣ ଶୋଇପଡ଼ିଛି, ବର୍ଷା ହେଲା, ଶୋଇପଡ଼ିଲା।
ମାଇକରେ ପାଣି ପଶିଗଲା, କଣ ହେଲା?
ଉଠିବ।
ଏଇ ତା ଗାଣ୍ଡେ ନିଆଁ ଲାଗିଲେ ଉଠିବ।
ଚାଲ ଆମେ ଛବାଟି ଆଡେ ବୁଲି ଆସିବା।
ନା ନା ନା, ଡେଷ୍ଟିନେସନ ତିଆରି ନାହିଁ। ଡେଷ୍ଟିନେସନ ଗୋଟେ।
ଯୋଉବେଳେ ଆସିବ ସେଇବେଳେ ଆସିବା।
ହଁ।
ଲେଟ୍ କଲେ ଆସ୍ତେ ଆସ୍ତେ ଆସିବା, ଅଧିକ ଆସିବା।
ଡେଷ୍ଟିନେସନ ଗୋଟେ। 2 ମିନିଟ୍ ନାଚ, 5 ମିନିଟ୍ ଯିବା।
ଲୋକଙ୍କୁ ଆସିବା ଦେବା। ଦୋକାନ ପଳଉଛନ୍ତି।
ଚାଲ ଦେଖିବା, ନାଚ ଡ୍ୟାନ୍ସ ବିକୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଚୋରଙ୍କ ପ୍ରତିଜ୍ଞା ନେବା। କଣ ବେପାର ହବ ଆଜି?
ଛାଡ଼ିଦେଲା ଯେ ଜଙ୍ଗଲଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା, ମୁଁ ଅଛି, ମୁଁ ଅଛି।
ସାରା କହିଲେନି କିଛି, ଭୁସି ଭାସିନା ଫୁଟେଇଦେଲେ।
ଧରିକି ବୁଲେଇଲାଣି।
ଦେଖ, ଧର
ରାମ ବାହାରିବ ବୋଲି।
ଯୋଉ ଫୁଟିଲାଣି। ଏଟା ବୁଲିବ।
ଜାଣିପାରୁନୁ ଗାମୁଛା ବାଲା।
ପଡିଛି, ପଡିଛି, ପଡିଛି ବେ।
ତଳେ ପଡି ନିପୁଯିବ।
କଣ ହେଇଛି କେଳୁ? କେଉଁ ଅବସ୍ଥା କଣ ହେଇଛି?
ଆସିଲେ ମାନସ।
ଯେ କଣ ହେଇଛି?
ମାନସ ରଞ୍ଜନ।
କଣ ହେଇଛି ଏସବୁ?
ମାନସ ରଞ୍ଜନ ସାହୁ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ? ତ ଲୋକ ସବୁ ପଳେଇଲେଣି ବି।
ଏ ରାବଣ को जला दो।
ଏଗୁଡ଼ା କଣ କହୁଥିଲୁ? କଣ କହୁଥିଲୁ? କଣ କହୁଥିଲୁ? ଆଉଥରେ, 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 ଆଉଥରେ କହ ସେଇଟା।
ଜମା କଣ ପାଇଁ?
କହ।
କଣ ପାଇଁ ନା?
କେତେଟା ଟାଇମ୍? କେତେଟା ଟାଇମ୍? କେତେଟା ଟାଇମ୍? କେତେଟା ଟାଇମ୍? କେତେଟା?
ଆମେ କହିମୁନୁ ବା।
12:60।
ମାନେ ଗୋଟେ ଇଏ କି ଟାଇମ୍ ବେ?
ଗୋଟେ
12:60।
କେତେଟା?
12:59।
ମାନେ ଛୁଆଙ୍କୁ ମାନିବାକୁ ପଡିବ।
ଇଏ ରେ।
ଫାଇନାଲି ଗୋଟେ ହେଲା ସବୁ।
ରାଜା ପଳେଇଲା ବେ।
End up.
ହନୁମାନ ମେଳାରୁ ଆସୁଛନ୍ତି ଘରୁ।
ଏଇ ନେପ କଣ କହିଲା?
କେତେ? 140।
ଚାଲେ।
ଝୁକେଗା
ଶୋଇବନି ଭାଇ, ଝିଅ ପଠେଇବି, ଶୋଇବେନି।
ବାପ ତୁ ଲାଲ ନାଇଁ? ଓକେ।
ଫୋନ ପେ ଦେଖା, ଗୁଗଲ ପେ।
ଚାଲ।